ఉన్నాం అక్కడ. డీజీఎం సార్ వెళ్ళారు. వెళ్తే ఆఫీస్కి పిలిపించారు. మేము వెళ్తే
ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
కదా
NSL textile limited ଆନ୍ଧ୍ରପ୍ରଦେଶରେ 500ରୁ ଅଧିକ ଓଡ଼ିଆ କର୍ମଚାରୀ କାମ କରୁଅଛନ୍ତି। ଗତକାଲି 15 ଜଣ ଶ୍ରମିକ ଡ୍ୟୁଟି ଯାଇନଥିବାରୁ ସେମାନଙ୍କୁ ରାତି ସାରା ବାହାରେ ବସେଇ ସକାଳୁ ଅଫିସକୁ ଡାକି ମାଡ଼ ମାରିଛି କମ୍ପାନୀର ମ୍ୟାନେଜମେଣ୍ଟ। ସକାଳୁ ଏପର୍ଯ୍ୟନ୍ତ 500 ଶ୍ରମିକ କିଛି ବି ଖାଇବାକୁ ନ ପାଇ ବହୁତ ଦୁଃଖରେ ବସିଥିବାର କମ୍ପାନୀ ଆଗରେ ନଜିରକୁ ଆସିଛି। ଏହି କମ୍ପାନୀରେ ଦୀର୍ଘ 10 ବର୍ଷ ଧରି ଏହି ଶ୍ରମିକମାନେ କାମ କରୁଥିଲେ ମଧ୍ୟ କମ୍ପାନୀର ଏଭଳି ବ୍ୟବହାରରେ ସେମାନେ ଭାଙ୍ଗିପଡ଼ି ଓଡ଼ିଶା ସରକାରଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଭିକ୍ଷା କରିଛନ୍ତି। ତତ୍ସହିତ ସେମାନେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଦେବା ସହିତ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ସେମାନେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆନ୍ଧ୍ରପ୍ରଦେଶରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
3 बजे को रूम पे भेजेगा। 3 बजे रूम पे भेजा पहले। 3 बजे भेजने के बाद, 3 बजे भेजा, फिर 6 बजे को कंपनी में बुलाया। बुला के उधर पे बिठाया। डीजीएम सर 8:30, 8:30।
నైట్ 3 వరకు కూర్చోబెట్టారు అక్కడ. పంప్ చేశారు. రూమ్లోకి వచ్చి పడుకున్నారు. సరిగా ఒక గంట 2 గంట కూడా పడుకోలేదు. పొద్దున్న 6:30కి సెక్యూరిటీ వచ్చి తీసుకెళ్ళారు. నేను కూడా
ଡ୍ୟୁଟି ନକଲେ ମାରୁଛନ୍ତି। 6-7 6-7 ବର୍ଷ।
କିଛି କରିପାରିବେନି।
ଡ୍ୟୁଟିର ପ୍ରେସର ଦିଅ। ମାଉସୀ, ମାଉସୀ କୁହନ୍ତୁ, ମାଉସୀ କୁଆଡ଼େ ଗଲେ?
ସବୁ ନ୍ୟୁଜ୍ ଛାଡ଼ିବେ।
ମାଉସୀ, ମାଉସୀ ମୋଟା, ମାଉସୀ ମୋଟା, ମାଉସୀ ମୋଟା, ମାଉସୀ ଆସ, ମାଉସୀ।
ମାଉସୀ।
ମାଉସୀ କଣ? ମାଉସୀ କଣ?